ଓଡ଼ିଶା।
ଗ୍ରାମବାସୀ ପିଇବା ପାଣି ପାଇଁ ହନ୍ତସନ୍ତ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ମୋରବିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଗ୍ରାମବାସୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଉକ୍ତ ଗ୍ରାମରେ ପାଖାପାଖି 150 ଘର ବସବାସ କରୁଥିବା ବେଳେ ସେଠାରେ ପିଇବା ପାଣିର ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି। ତିନୋଟି ନଳକୂପ ଥାଇ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ସେଥିରେ ଗୋଟିଏ ସୋଲାର ପମ୍ପ ରହିଛି, ଯେଉଁଠି ଗୋଟିଏ ହାଣ୍ଡି ଭର୍ତ୍ତି ହେବାକୁ ଏକ ଘଣ୍ଟା ପାଖାପାଖି ସମୟ ଲାଗିଯାଉଛି। ଓଏମସି ସୋଲାର ପମ୍ପଟି ମଧ୍ୟ ଅଚଳ ଅବସ୍ଥାରେ। ଗ୍ରାମବାସୀ ଏହାକୁ ନେଇ ଓଏମସି କାର୍ଯ୍ୟାଳୟକୁ ଯାଇ ମଧ୍ୟ ଅଭିଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଏ ସମସ୍ୟା ନେଇ ଅବଗତ କରାଯାଇଥିଲା ବୋଲି ଗ୍ରାମବାସୀ ଜଣାଇଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ଏଥିପ୍ରତି କୌଣସି ପଦକ୍ଷେପ ନିଆ ନ ଯାଇଥିବାରୁ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ ଶୀଘ୍ର କରିଥାନ୍ତେ, ତେବେ ଗ୍ରାମବାସୀ ପାନୀୟ ଜଳର ଅଭାବରୁ ବଞ୍ଚିତ ହୋଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ପରେ 2 ବର୍ଷ ହେଲା। 2 ବର୍ଷ ପରେ ତମର ପାଣି ସମସ୍ୟାର ସମାଧାନ ହେଇପାରିଲା ନା ତାର ସମାଧାନ କିଛି ହଉନାହିଁ?
ନାଇଁ, ତାର କିଛି ହେଇପାରୁନାହିଁ। ମାନେ ତାଙ୍କେ କହିଛନ୍ତି ଯେ ଆମର 8,000ରୁ 10,000 ଲିଟର ପାଣି ବାହାର ଦିନ ପ୍ରତି ବୋଲି, କିନ୍ତୁ 5,000 ଲିଟର ଟାଙ୍କି ଲାଗିଛି, ସେଠି 1,000 ଲିଟର ବାହାରବାର କଷ୍ଟକର ହେଇଯାଉଛି।
କଷ୍ଟକର ହେଉଛି। ତ ଆ ବିଷୟରେ ନେଇ କାହାକୁ ତମେ ଅବଗତ କରାଇଥିଲ?
ଆମର ଟୋଲ୍ ଫ୍ରି ନମ୍ବର ବୋର୍ଡରେ ଯୋଉଟା ଦେଇଛି, ସେ ନମ୍ବରରେ ଆମେ ଫୋନି ହେଇଥିଲା ପୂର୍ବରୁ ଫୋନ୍ କରୁଥିଲୁ। ଫୋନି ପାଖାପାଖିରେ ସେଟା ଆମର ନେଟୱାର୍କର ସମସ୍ୟା ରହିଛି, ଇଣ୍ଟରନେଟର ସୁବିଧା ନାହିଁ, ଆମେ ଆପ୍ଲାଏ କରିଦେଇଛୁ ଅଲରେଡ଼ି ବୋଲିକିନା କହିଲେ। ତାପରେ ସେମିତି କହିଲା ପରେ ମଧ୍ୟ ଆମର କଥାଟା କିଏ ରେସ୍ପଣ୍ଡ କରୁନାହାନ୍ତି।
ଏଇ ଯୋଉ ସୋଲାର କିଟ୍ ପ୍ରୋଜେକ୍ଟଟା ଆରମ୍ଭ ଯୋଉ ଓଏମସି ଥ୍ରୋରୁ କରାଯାଇଥିଲା ନା କଣ୍ଟ୍ରାକ୍ଟର ଥ୍ରୋରୁ କରାଯାଇଥିଲା?
ସେଟା ତ ଓଏମସି ଡାଇରେକ୍ଟ କଣ୍ଟ୍ରାକ୍ଟ ମାନଙ୍କୁ ଦେଇଦେଉଛି। ଆମେ କଣ୍ଟ୍ରାକ୍ଟ ମାନଙ୍କୁ କହିଲେ ଆମେ ତ କଣ୍ଟ୍ରାକ୍ଟ କିଛି କରିପାରିବୁନି। ସରକାର ଯଦି ବା ଓଏମସି କୌଣସି ଦାୟିତ୍ୱ ମାନେ କିଛି ନୂଆ ଇଏଟା ଦେଲେ ଆମେ ସେଠି ଏକ୍ସଟ୍ରା କରିବୁ ବୋଲି ତାଙ୍କେ କହିଲେ ଆମର।
ଆ ବିଷୟରେ ନେଇ କ'ଣ ସରପଞ୍ଚ ମାନଙ୍କୁ ଅବଗତ କରାଇଥିଲ କି ବିଡ଼ିଓ ଅଫିସ ଅବଗତ କରାଇଥିଲ କି ଆମର ଲକ୍ଷ୍ମୀପୁର ବିଧାୟକ ଯିଏ ଅଛନ୍ତି ଏମଏଲଏ, ତାହାକୁ କ'ଣ ଅବଗତ ଦେଇଥିଲ? ତା ବିଷୟରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି କି?
ସରପଞ୍ଚ ପାଖକୁ ଯାଇଥିଲୁ, ତାଙ୍କେ କହିଲେ ଯେ ଆମେ ସମସ୍ତେ ଓଏମସିକୁ ଆପ୍ଲିକେସନ ଦେବା ବୋଲି କହିଛନ୍ତି, କିନ୍ତୁ ଆମେ ଯାଇନୁ।
ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ଆଲୋଚନା କରିଥିଲୁ।
ଆଲୋଚନା କରାହେଇଛି।
କରାହେଇଛି।
କିନ୍ତୁ
ଲକ୍ଷ୍ମୀପୁର କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।